ମୁଁ ଜୟଶ୍ରୀ ରାଉତ, ଘର ବାସୁଦେବପୁର ବ୍ଲକ। ଆଉ ଆମେ 2011 ମସିହାରେ ଯେଉଁ ନିଯୁକ୍ତି ତାଲିକାରେ ଆମର ସିଲେକ୍ସନ୍ ହେଇଥିଲା, ସେଥିରେ ଆମେ ବାଦ ପଡ଼ି ଜାଣିଲୁ ଯେତେବେଳେ ଯେ ଆମ ସିଲେକ୍ସନ୍ ସରି ଭେରିଫିକେସନ୍ ସରିଯାଇଥିଲା। ତ ଆମେ ନିଯୁକ୍ତିର ଯେଉଁ କିଛି ଦିନ ସମୟ ଭିତରେ ଆମେ ଜାଣିଲୁ ଯେ ଆମକୁ ରାତାରାତି ସେଇ ଯେଉଁ ପିଲାମାନଙ୍କର ନ ହେବାର ନଥିଲା, ମାନେ ଡବଲ୍ ସାର୍ଟିଫିକେଟ୍ କରିକି ସେମାନେ ପାଇଲେ, ହେଲେ ଆମେ ରାତାରାତି ସେମାନଙ୍କୁ ଦିଆ ହେଇଗଲା, କିନ୍ତୁ ଆମେ ସେଥିରୁ ବଞ୍ଚିତ ହେଲୁ। ଆଉ ସେଇ ଯେତେବେଳେ ଆମେ ଜାଣିଲୁ ଯେ ଆମେ ଲିଷ୍ଟରେ ଥାଇକି ମାନେ ଆମର ସିଲେକ୍ସନ୍ ଲିଷ୍ଟରେ ଥାଇକି ଆମେ ବାଦ ପଡ଼ିଲୁ, ସେ ଜାଣିଲା ପରେ ଆମେ ହାଇକୋର୍ଟରେ ଯାଇକି ସେମାନଙ୍କ ବିରୁଦ୍ଧରେ କେସ୍ କରିଥିଲୁ। କେସ୍ରେ ଆମେ 2023 24ରେ 24 ମାର୍ଚ୍ଚ ବେଳକୁ ୱିନ୍ କରିଥିଲୁ ସେ କେସ୍ରେ। ତ ୱିନ୍ କଲା ପରେ ଆମେ ଆଣିକି ସବୁ କଲେକ୍ଟର ସାର୍, ପୂର୍ବରୁ ଯେଉଁ କଲେକ୍ଟର ସାର୍ ଥିଲେ ତାଙ୍କୁ ଦେଇଥିଲୁ, DPC ସାର୍ଙ୍କୁ ଦେଇଥିଲୁ। ସମସ୍ତଙ୍କୁ ଦେଲା ପରେ ସେମାନେ କହିଥିଲେ ହଁ ଆଜି ଦିଆଯିବ। ତାପରେ ସେଠି ବି ଆମେ ଧାରଣାରେ ବସିଥିଲୁ DPC ଅଫିସରେ ଆଗରେ। ସେମାନେ ଆମକୁ, ADO sir ବି ଆମକୁ କହିଥିଲେ ଯେ ଆପଣମାନଙ୍କୁ ସବୁ ଦିଆଯିବ, ଆପଣମାନେ ଓହରି ଯାଆନ୍ତୁ, ଧାରଣାରୁ ଓହରି ଯାଆନ୍ତୁ। ଆମେ ସେଠୁ ତାଙ୍କ କଥା, ତାଙ୍କ ପ୍ରତିଶ୍ରୁତିକୁ ବିଶ୍ୱାସ କରିକି ଆମେ ସେଠୁ ଉଠି ଆସିଥିଲୁ। ଏଠି ବି କଲେକ୍ଟର ଅଫିସ ଆଗରେ ବି ଏଠି ଧାରଣାରେ ବସିଥିଲୁ। ଏଠି ବି ସାର୍ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ମାନେ ସେମାନେ ଆଜିକାଲି ଏମିତି କରିକି ହେଇଯିବ, ଏମିତି ହେଇଯିବ, ଏମିତି କରିକି ଗଭର୍ଣ୍ଣମେଣ୍ଟର ୱେଟ୍ କରନ୍ତୁ, ଆଉ କିଛି ଦିନ ଅପେକ୍ଷା କରି, ଏମିତି କରି କରିକି ଆମେ 8 ମାସ ବିତିଗଲାଣି। କିନ୍ତୁ ଆମକୁ ଏଇଭଳି ଏ ଅଫିସ ସେ ଅଫିସ ଦୌଡ଼ି ଦୌଡ଼ି ମୋ ଦେହ ବି ପୁରା ଖରାପ ହେଇଛି। ଟାଇଫଏଡ଼୍ ବି ମୋତେ ହେଇଗଲାଣି। ମୁଁ କଥା କହିବା ପାଇଁ ବି ମାନେ ସକ୍ଷମ ହେଉନି। ଏବେ ମେଡ଼ିକାଲରେ ମାନେ ମେଡ଼ିକାଲ ମେଡ଼ିସିନ ଖାଇକି ବହୁତ ମୁସ୍କିଲରେ ଆଜି ଆସିକି ବସିଛି ଏଠି। ଆଉ ମୁଁ ଯଦି ବି ମୋ ଜୀବନ ଚାଲିଯିବ, ସେଥିପାଇଁ ଏଇ ସବୁ ସାର୍ମାନେ, ଏଇ ଖାସ କରିକି ଯେଉଁ ଆମର ଯେଉଁ DPC sir ସେଥିପାଇଁ ଦାୟୀ ହେବେ, କଲେକ୍ଟର ସାର୍, ସେମାନେ ହିଁ ମୋ ଜୀବନ ଯିବା, ଯଦି ଜୀବନ ଚାଲିଯିବ ବି ମୁଁ ଦୁଃଖୀ ହେବିନି, କିନ୍ତୁ ମୋ ଭାଇ ଭଉଣୀ ଏ ଯେଉଁ ବସୁଛନ୍ତି ସେମାନେ ପାଇବା ଦରକାର। ମୋତେ ସେଥିପାଇଁ ଆମକୁ ନ୍ୟାୟ ଯଦି ନଦେବେ, ଆମେ ଏଇଠି ଶେଷ ମାନେ ସୁଇସାଇଡ଼୍ କରିଦେବୁ। ଏଇଠି ଆମେ ନିଜକୁ ନିଜେ ଆତ୍ମହତ୍ୟା ଦେଇଦେବୁ।
ମୋ ନାଁ ଶ୍ରୀ ଅକ୍ଷୟ କୁମାର ମହାନ୍ତି, ବାସୁଦେବପୁର ବ୍ଲକ, ଭଦ୍ରକ। ଏ ଆମରଣ ଅନଶନ ଏଠି ବସିବାର କାରଣ ଏଇଟା ଆଜି ନୁହେଁ, ଦୀର୍ଘ 7 ମାସ ହେଲା ଚାଲିଛି। ଆମକୁ ଯେଉଁ ମେଧା ତାଲିକାରୁ 2011 ମସିହାରେ ଶିକ୍ଷା ସହାୟକ ନିଯୁକ୍ତିରୁ ବାଦ ଦିଆଯାଇଥିଲା, ଆମେ ମେଧା ତାଲିକାରେ ଥିଲେ ସୁଦ୍ଧା ଆମକୁ ବାଦ ଦେଇ ଚଞ୍ଚକତା କରି ଯେଉଁମାନେ ଦୁଇ ଦୁଇ ଥର +2 ସାର୍ଟିଫିକେଟ୍ ଧାରଣ କରିଛନ୍ତି, ଥରେ ଭୋକେସନାଲ୍ ଏବଂ ଦ୍ୱିତୀୟ ଥର ଆର୍ଟ୍ସ, ସାଇନ୍ସ, କମର୍ସ, ଏମାନେ ଚଞ୍ଚକତା ଗୋଟିଏ ସାର୍ଟିଫିକେଟ୍ ଲୁଚେଇକି ଯେଉଁ ଫ୍ରଡ଼ରେ ଚାକିରିରେ ନିଯୁକ୍ତି ପାଇଥିଲେ, ସେମାନଙ୍କ ବିରୁଦ୍ଧରେ ଆମେ ଯେଉଁ କୋର୍ଟ କରିଥିଲୁ, ଆମକୁ ମଧ୍ୟ ନ୍ୟାୟ ମିଳିଛି। ସେମାନଙ୍କୁ ବାହାର କରିବା ପାଇଁ କୋର୍ଟରେ ନିର୍ଦ୍ଦେଶ ଏବଂ ଆମମାନଙ୍କୁ ନିଯୁକ୍ତି ଇଏ କୋର୍ଟର 4 ମାସ ସମୟ ଥିଲା। କିନ୍ତୁ ଏସବୁକୁ ଜିଲ୍ଲା ପ୍ରଶାସନ, DPC ମହୋଦୟ ସବୁ ଟଙ୍କା ପଇସା କାରବାର ଏବଂ ଜିଲ୍ଲା ପ୍ରଶାସନର ଚାପରେ ସେମାନେ ଆମକୁ ଚଞ୍ଚକତା କରି ଆଜିକାଲି କହି ଆମ ଘଣ୍ଟ ଗୁଡ଼େଇ ରଖୁଛନ୍ତି। ଏବଂ ଯେଉଁମାନେ ଡୁପ୍ଲିକେଟ୍ ବୋଲି ପ୍ରମାଣିତ ହୋଇଛନ୍ତି, ଯେଉଁମାନଙ୍କୁ ସେମାନେ ଶୋକଜ ନୋଟିସ୍ ଲଗେଇଛନ୍ତି 30/12ରେ, ସେମାନଙ୍କୁ ଚୁପ୍ କିନା ଘଣ୍ଟ ଗଡ଼େଇ ରଖିଛନ୍ତି। ଆମମାନଙ୍କୁ ଦେବାର ପ୍ରତିଶ୍ରୁତି ଦେଇ ଆଜିକାଲି କରି ମାନେ ଏ ଦ୍ୱାର ସେ ଦ୍ୱାର କରୁଛନ୍ତି। ସେଥିପାଇଁ ଆମେ ଆଜି ଜିଲ୍ଲାପାଳଙ୍କୁ ନ୍ୟାୟ ମାଗୁଛୁ। ଯଦି ଆମକୁ ନ୍ୟାୟ ନ ମିଳେ, ଆଜି ଦିନରେ ଆମେ ନିଷ୍ପତ୍ତି ନେଇଛୁ, ଏଇଠି ଯଦି ଆମକୁ ନ୍ୟାୟ ନ ମିଳେ, ଆମ ଜୀବନ ଏଇଠି ସମାପ୍ତ ହେବ।